ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ଫାର୍ଷ୍ଟ ସେମିଷ୍ଟାରର ଏଇସି ଓଡ଼ିଆର କ୍ଲାସ୍ କରିବା। ହେଲା, ଏଇସି ମାନେ ଏବିଲିଟି ଏନହାନ୍ସମେଣ୍ଟ କୋର୍ସ, ଏଇସି ଓଡ଼ିଆ ପରିଶୁଦ୍ଧ ଭାଷା ଓ ଲିଖନ ଧାରା। ତ ଏଇସି ଓଡ଼ିଆର ପରିଶୁଦ୍ଧ ଭାଷା ଓ ଲିଖନ ଧାରାର ୟୁନିଟ୍ 4ର ଆମେ 5 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜି ଏହି ଭିଡ଼ିଓରେ ଯେତିକି ଅଛି ଆମର 5 ମାର୍କିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଦେଖନ୍ତୁ, 40 ମାର୍କର ଆପଣଙ୍କର 5 ମାର୍କିଆ କ୍ୱେଶ୍ଚନ୍ ଆସିବ। ତ 40 ମାର୍କ ପାଇଁ ଆପଣ ପ୍ରିପେୟାର ହେବେ। 100 ମାର୍କର ଫୁଲ୍ ମାର୍କ ଆପଣଙ୍କର 100 ରହିବ। 100 ମାର୍କର ଏକ୍ଜାମ୍ ଦେବେ, ତା ସହିତ 40 ମାର୍କରେ କେବଳ 5 ମାର୍କିଆ ଦେବେ। 5 ମାର୍କିଆ 10ଟା ପଡ଼ିବ, 10ଟାରୁ ଆପଣଙ୍କୁ 8ଟା କରିବାକୁ ପଡ଼ିବ। ତ ସମସ୍ତେ 5 ମାର୍କିଆକୁ ଭଲ ଭାବରେ ଧ୍ୟାନ ଦେଇକି ଯିବେ। ତ ଆଉ ଡେରି କରିବାନି, ଆମେ କ୍ଲାସଟିକୁ ଆରମ୍ଭ କରିବା। ଆଉ ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟକୁ ଯିବେ। ଏଇ ଓଡ଼ିଆ ପ୍ଲେ ଲିଷ୍ଟର ଆପଣଙ୍କୁ ସବୁ ଯାକ ଭିଡ଼ିଓ ମିଳିଯିବ। ତ ଆଉ ଡେରି କରିବାନି, କ୍ଲାସଟିକୁ ଆରମ୍ଭ କରିଦେବା। ସମସ୍ତଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ରହିବ, ଗୋଟିଏ ଲାଇକ୍, କମେଣ୍ଟ ନିହାତି ଭାବରେ କରିବେ। ଏଇଠି ଯେତିକି 5 ମାର୍କିଆ କ୍ୱେଶ୍ଚନ୍ ଆମେ ପଢ଼ିବା। ଏଠି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍, ସ୍ତମ୍ଭ ରଚନା କ୍ଷେତ୍ରରେ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଉଚିତ? କେଉଁ କେଉଁ ଦିଗ ପ୍ରତି? ସମ୍ବାଦପତ୍ରରେ ସମ୍ବାଦ ସହିତ କେତେକ ସାମାଜିକ ଓ ସାଂସ୍କୃତିକ ତଥ୍ୟ ସୁନ୍ଦର ଶୈଳୀର ପ୍ରକାଶ ପାଇଥାଏ। ଏହି ଧରଣର ବିଶ୍ଳେଷଣ ଆଲୋଚ୍ୟକୁ ଆମେ ସ୍ତମ୍ଭ କହିଥାନ୍ତି। ଦେଖିବେ, ଖବରକାଗଜରେ ସ୍ତମ୍ଭ ଥିବ। ତ 2 ମାର୍କିଆ କ୍ୱେଶ୍ଚନ୍ ଆମେ ଏସବୁ ଭଲ ଭାବରେ ଡିସ୍କସନ୍ କରିଦେଇଛନ୍ତି, ତ ଏସବୁ ପ୍ରତି ଆଉ ଗୁରୁତ୍ୱ ଦେବାନି। ଆମେ ଦେଖିବା ସ୍ତମ୍ଭ ରଚନାରେ ବେଳେ କେତୋଟି ସାଧାରଣ ନିୟମ ହେଲା। ଏଇସବୁ ଦିଗ ପ୍ରତି ଆମେ ଧ୍ୟାନ ଦେବା। କ'ଣ କ'ଣ ସେଟା? ବିଷୟବସ୍ତୁ ବିନ୍ୟାସ ସ୍ପଷ୍ଟ ହେବା ଉଚିତ। ବିଷୟବସ୍ତୁକୁ କ'ଣ କରିବା? ସ୍ପଷ୍ଟ ଭାବରେ ଆମେ ବ୍ୟାଖ୍ୟା କରିବା, ମାନେ ରଚନା କରିବା। ସ୍ତମ୍ଭ ଆକାର କ୍ଷୁଦ୍ର ହେବା ଆବଶ୍ୟକ। ସ୍ତମ୍ଭଟାକୁ କ'ଣ କରିବା ନା ସବୁ ସାରାଂଶକୁ ଆଣିକି ପୁରା ମାନେ କ୍ଷୁଦ୍ର କରିକି ଲେଖିବା। ଫଳରେ ପାଠକ ତାହାକୁ ଆଗ୍ରହ ସହ ପଢ଼ି ମନେ ରଖିବା ପାଇଁ ସିଦ୍ଧାନ୍ତରେ ଉପନୀତ ହୋଇପାରିବ। ଯଦି ଆମେ ସର୍ଟ କରିକି ଲେଖିବା ଆଉ ସାରାଂଶ ସବୁ ମେନ୍ ମେନ୍ ପଏଣ୍ଟ ଲେଖିବା, ତାହେଲେ ଜଣେ କ'ଣ କରିବ ନା ଭଲ ଭାବରେ ପଢ଼ିକି ସେଟା ମନେ ରଖିପାରିବ। ତାପରେ ସମ୍ପାଦକୀୟ ପରେ ସ୍ତମ୍ଭର ଗୁରୁତ୍ୱ ସମ୍ବାଦପତ୍ର ଖୁବ୍ ବେଶୀ, ତେଣୁ ତାତ୍ତ୍ୱିକ ଆଲୋଚନା ନିରପେକ୍ଷ ହେବା ନିହାତି ଜରୁରୀ। ତେଣୁ ଭଲ ଭାବରେ ଆଲୋଚନା କରିବା। ଦେଖିବେ, ସ୍ତମ୍ଭଟା କ'ଣ କରିବେ ଆମେ, ଆପଣ ଖବରକାଗଜରେ ଥରେ ଦେଖିନିଅନ୍ତୁ। ହେଲା, ସ୍ତମ୍ଭଟା ଦେଖିନିଅନ୍ତୁ ଭଲ କିନା, ଆହୁରି ବୁଝିଯିବେ। ସ୍ତମ୍ଭ ବର୍ଣ୍ଣିତ ଭାବବସ୍ତୁ ଧାରାବାହିକ ଭାବରେ ଗତିଶୀଳ ହେବା ଉଚିତ। ସେଟା ଯେମିତି ଗତିଶୀଳ ହୋଇଥିବ, ମାନେ କ'ଣ ଗୋଟେ ଇଣ୍ଟରେଷ୍ଟିଂ କିଛି ହେଇଥିବ। ସ୍ତମ୍ଭ ଉପସ୍ଥାପନ କରାଯାଇଥିବା ମତ, ମନ୍ତବ୍ୟ କିମ୍ବା ଆଲୋଚନା ସମୂହ ସ୍ୱାର୍ଥ ବିରୋଧୀ ନ ହେବା ଏକାନ୍ତ ବାଞ୍ଛନୀୟ। ଯେମିତି କାହା ସ୍ୱାର୍ଥ ବିରୋଧୀ ଏଟା ହବନି। ତା ସହିତ ସମୟକାଳୀନ ପ୍ରାସଙ୍ଗିକତାକୁ ପ୍ରାଧାନ୍ୟ ଦେବା ନିହାତି ଆବଶ୍ୟକ। ସେଇ ସମୟର ଯେଉଁ ପ୍ରସଙ୍ଗ ସବୁ ରହୁଛି, ସେସବୁର କ'ଣ କରିବେ ନା ଭଲ ଭାବରେ ଯେମିତି ପ୍ରାଧାନ୍ୟତା ଦିଆହେଇଥିବ। ସମସ୍ତ ପାଠକ ମନରେ ନକାରାତ୍ମକ ଭାବ ସୃଷ୍ଟି ନ କରି ଯେପରି ଗୁଣାତ୍ମକ ପ୍ରଭାବ ପଡ଼ିବ, ସେଥିପ୍ରତି ସତର୍କ ହେବା ଉଚିତ। ଯେମିତି ସେଇ ସ୍ତମ୍ଭଟାକୁ ପଢ଼ିବା ଦ୍ୱାରା କାହାର ମାନେ ନେଗେଟିଭ ଚିନ୍ତାଧାରା ନ ଆସେ, ଯେମିତି ସବୁବେଳେ ଗୁଣାତ୍ମକ ପ୍ରଭାବ ପଡ଼ିବ। ହେଲା, ଯେମିତି ମାନେ ଶିଶୁର ବିକାଶ ହେବ, କିନ୍ତୁ ତା ବଦଳରେ କ'ଣ କିଛି ନେଗେଟିଭ ଚିନ୍ତାଧାରା ଯେମିତି ନ ଆସିବ। ସ୍ତମ୍ଭ ଉପସ୍ଥାପନ ଶୈଳୀ ନିବନ୍ଧଠୁ ଅନ୍ତରଙ୍ଗ, ତେଣୁ ଭାଷା ବିନ୍ୟାସ ଜଟିଳ ନ ହୋଇ ବୋଧଗମ୍ୟ ହେବା ଆବଶ୍ୟକ। ଯେମିତି ମାନେ ବେଶୀ ଜଟିଳ ଭାଷା ବ୍ୟବହାର କରାଯିବନି। ଲୋକପ୍ରିୟ ଭାଷା ପ୍ରୟୋଗ ସ୍ତମ୍ଭ ରଚନାକୁ ସରସ, ସୁନ୍ଦର, ରସମୟ କରିଥାଏ। ଲୋକପ୍ରିୟ ମାନେ କ'ଣ? ଏମିତି ଭାଷା ଆମେ ବ୍ୟବହାର କରିବା ଯାହାଦ୍ୱାରା ସେସବୁ ଭାଷା କ'ଣ ଯେମିତି ରୂଢ଼ି, ସେଇଭଳିଆ ସବୁ ଆମେ ବ୍ୟବହାର କରିବା। ଅପ୍ରାସଙ୍ଗିକ ଦୃଷ୍ଟାନ୍ତ ଓ ଯୁକ୍ତି ବର୍ଜନୀୟ କରିବା। ତାପରେ ସ୍ତମ୍ଭ ନୂଆ ତତ୍ତ୍ୱ, ଯୁକ୍ତି, ଦୃଷ୍ଟାନ୍ତ ଦେଲେ ତାହା ମନଛୁଆଁ ହୋଇଥାଏ। ତା ଦେହରେ ନୂଆ ତତ୍ତ୍ୱ, ନୂଆ ନୂଆ ତତ୍ତ୍ୱ ଦେବା, ନୂଆ ନୂଆ ଯୁକ୍ତି କିଛି ଦେବା, ସେଇ ସବୁ ଦେଲେ କ'ଣ ହେବ? ମନଛୁଆଁ ହେବ। ସାମାଜିକ ହେଉ କିମ୍ବା ସାଂସ୍କୃତିକ ହେଉ, ଯେକୌଣସି ପ୍ରସଙ୍ଗକୁ ସ୍ତମ୍ଭ ବିଷୟବସ୍ତୁ ଭାବରେ ଗ୍ରହଣ କଲେ ତାର ପ୍ରତି ଦିଗ ବିଦିଗ ପ୍ରତି ସଚେତନ ହେବା ଉଚିତ। ସେ କ'ଣ ଯେକୌଣସି ସ୍ତମ୍ଭ ବନେଇବା, ଏମିତି ସେଇଟା ଆମେ କ'ଣ ସବୁ ଧ୍ୟାନ ଦେବା, ତାପରେ ଗଭୀର ଚିନ୍ତନ କରିକି ସେଇଟା ବନେଇବା। ତାପରେ ତଥ୍ୟ ଓ ତତ୍ତ୍ୱ ନିର୍ଭୁଲ ରହିଲେ ପାଠକୀୟ ସ୍ୱୀକୃତି ମିଳିଥାଏ। ସେଇଟା ଯଦି ନିର୍ଭୁଲ ରହିବ, ପାଠକୀୟର କ'ଣ ହେବ? ସ୍ୱୀକୃତି ମିଳିବ। ଯଦି ଭୁଲ ଭାଲ ଲେଖିବେ, ତାହେଲେ ଯିଏ ପାଠ କରିବ ସେ କେବେ ସେଇଟା ସ୍ୱୀକୃତି ଦେବନି, ମାନେ କ'ଣ ସେଇଟା ପସନ୍ଦ କରିବନି। ତାପରେ ଦ୍ୱିତୀୟ କ୍ୱେଶ୍ଚନ୍, ସାଂସ୍କୃତିକ ଓ ସାମାଜିକ ସ୍ତମ୍ଭ ରଚନା ବିଷୟରେ ଆଲୋଚନା କର। ସାଂସ୍କୃତିକ, ସାମାଜିକ। ସମ୍ବାଦପତ୍ର ଏକ ଗଣମାଧ୍ୟମ। ଏହାକୁ ମୁଦ୍ରିତ ଗଣମାଧ୍ୟମ କୁହାଯାଇଥାଏ। ସମ୍ବାଦପତ୍ରକୁ କ'ଣ ମୁଦ୍ରିତ ଗଣମାଧ୍ୟମ କୁହାଯାଏ। ମୁଦ୍ରିତ ମୁଦ୍ରା, ମୁଦ୍ରିତ ମାନେ କ'ଣ? ମୁଦ୍ରା ହେଲା ଯେଉଁ ଅର୍ଥକାରୀ। ସମ୍ବାଦ ମାନବ ସମାଜର ଏକମାତ୍ର ବନ୍ଧୁ ବା ବିଶ୍ୱାସଦାତା। ସମ୍ବାଦପତ୍ର ହେଉଛି ସବୁଠାରୁ ଉତ୍କୃଷ୍ଟ ସ୍ତମ୍ଭ, ଯାହାକୁ ସଦା ସଚେତନ ରାଷ୍ଟ୍ରୀୟ ପ୍ରହରୀ ଭାବେ ବିବେଚନା କରାଯାଏ। ସେଇଟା ସଚେତନ ରାଷ୍ଟ୍ରର ପ୍ରହରୀ କାହିଁକି କୁହାଯାଏ? କାହିଁକିନା ସମ୍ବାଦ ଦ୍ୱାରା ଆମେ ରାଷ୍ଟ୍ରର ସମସ୍ତ ଖବର ଆମେ ପାଇପାରିଥାନ୍ତି, ହେଲା। ବିଧାନସଭାରେ କ'ଣ ହେଉଛି, ସଂସଦରେ କେଉଁ ବିଲ୍ ପାସ୍ ହେଉଛି, କେଉଁ ନୂତନ ଆଇନ ଲାଗୁ ହେଉଛି, ସବୁ କ'ଣ କରନ୍ତି, ଆମେ ସମ୍ବାଦପତ୍ରରେ ପାଇଥାନ୍ତି। ତେଣୁ ଦେଶର ଚତୁର୍ଥ ସ୍ତମ୍ଭ ହେଉଛି ସମ୍ବାଦପତ୍ର। ସମ୍ବାଦପତ୍ର ଏକ ମୁକ୍ତ ବିଚାର କ୍ଷେତ୍ର ଓ ନିଷ୍କର୍ଷ ଘଟଣା ଦିଗକୁ ଗୁରୁତ୍ୱ ଦୃଷ୍ଟିରୁ ସମ୍ବାଦ ଆକାରରେ ମୁଦ୍ରିତ କରି ସାଧାରଣ ଜନତାଙ୍କୁ ବାର୍ତ୍ତା ଦେବାରେ ଏହା ଏକ ପ୍ରମୁଖ ଗଣମାଧ୍ୟମ। ଇଏ କ'ଣ କରିଥାଏ ନା ସମସ୍ତଙ୍କୁ ବାର୍ତ୍ତା ପହଞ୍ଚାଇଥାଏ, ଦେଶର ସମସ୍ତ ଖବର ପହଞ୍ଚାଇଥାଏ। ସାମାଜିକ ଜୀବନ ଖବରର ମହତ୍ଵ ଓ ପ୍ରତିଯୋଗିତାର ସର୍ବାଧିକ। ସକାଳରୁ ଅଧୁଆ ମୁହଁରେ ଗୋଟିଏ ହାତରେ ଚା କପ୍ ଓ ଅନ୍ୟ ହାତରେ ଖବରକାଗଜ ଧରିବା ଆଜି ସାଧାରଣ ଜନସାଧାରଣଙ୍କର ଏକ ମୌଳିକ ପ୍ରବୃତ୍ତି ହୋଇଛି। ଦେଖିବେ, ସକାଳୁ ସବୁ କ'ଣ କରିଥିବେ ନା ସବୁ ଚା ପିଉଥିବେ, ତା ସହିତ ଖବରକାଗଜ ପଢ଼ୁଥିବେ। ତ ପ୍ରତିଦିନ ସକାଳୁ କ'ଣ କରୁଛନ୍ତି? ନୂଆ ନୂଆ ଖବର ପଢ଼ୁଛନ୍ତି। ସକାଳୁ ସକାଳୁ ଖବର ଶୋଭାଯାତ୍ରା ଉପରେ ଆଖି ବୁଲାଇ ନ ଆଣିଲେ ଦିନଟା ସହଜ ଲାଗେ, ଅସହଜ ଲାଗେ, ହେଲା, ସରି, ଅସହଜ ଲାଗେ। ମନଟା ଅମାନିଆ ରହେ। ସେଦିନ ଚାହାଣୀ ଚଳଣି କେମିତି କେମିତି ଅପୂର୍ଣ୍ଣ ମଧ୍ୟ ଲାଗେ। ଯେଉଁମାନେ ସବୁବେଳେ ମାନେ ତାଙ୍କର ଅଭ୍ୟାସ, ଯେଉଁମାନେ ସବୁବେଳେ ପେପର ପଢ଼ନ୍ତି, ସବୁବେଳେ ଯେଉଁ ନୂଆ ନୂଆ ଖବର ଦେଖନ୍ତି, ସେମାନେ ଯେତେ ମଧ୍ୟ ଦେଖିନାହାନ୍ତି, ସେମାନଙ୍କ ମନ ଭରୁନଥିବ। ମୁଦ୍ରିତ ଗଣମାଧ୍ୟମରେ ସ୍ୱତନ୍ତ୍ର ପ୍ରସଙ୍ଗକୁ ନେଇ ତତ୍ତ୍ୱ, ତଥ୍ୟ, ପ୍ରମାଣ ଭିତ୍ତିକ ବିଚାରାଲୋଚନା ପୃଷ୍ଠମଣ୍ଡନ କରିଥାଏ। ଏହି ସ୍ୱତନ୍ତ୍ର ପ୍ରସଙ୍ଗ ଗୁଡ଼ିକ ସମ୍ବାଦପତ୍ର ସ୍ତମ୍ଭ ଭାବରେ ବିବେଚନା ହୁଏ। ସାଧାରଣତଃ ପ୍ରସଙ୍ଗ ଗୁଡ଼ିକ ନିମ୍ନଲିଖିତ ଶ୍ରେଣୀରେ ଅନ୍ତର୍ଭୁକ୍ତ। ଏସବୁ ପ୍ରସଙ୍ଗକୁ ନେଇକି ହୋଇଥାଏ। ତାପରେ ଏଇଟା ପଢ଼ିବେ। ଦେଖନ୍ତୁ, ସବୁଗୁଡ଼ା ଯଦି ଆମେ ପଢ଼ି ପଢ଼ିକି ଯିବା ତ ଭିଡ଼ିଓ ବହୁତ ଲଙ୍ଗ ହେବ, ବହୁତ ବହୁତ ଲଙ୍ଗ ହେବ। ତ ଏଇଠି ପିକ୍ଚର କ'ଣ, ପିକ୍ଚର କ'ଣ, ପିକ୍ଚର କ'ଣ ପଢ଼ନ୍ତୁ। ଦେଖନ୍ତୁ ପିକ୍ଚର, ଏଇଟା ପିକ୍ଚର କ'ଣ ଆମେ 2 ମାର୍କିଆ ମଧ୍ୟ ପଢ଼ିଛନ୍ତି। ଅଭିଧାନିକ ଦୃଷ୍ଟିରୁ ରୂପକ ଶବ୍ଦଟି ହେଉଛି ଏକ ତତ୍ସମ ଶବ୍ଦ। ରୂପ ନିଜ ଅକ ସମନ୍ୱୟ ଏହାର ସୃଷ୍ଟି। ଅଭିଧାନିକ ଅର୍ଥ ରୂପକ ଅର୍ଥ ହେଲା ଆକୃତି। ରୂପକର ଅର୍ଥ କ'ଣ? ଆକୃତି। ସଂସ୍କୃତ ନାଟକରେ ରୂପକ ହେଉଛି ଏକ ଅଭିନୟ କଳାକର୍ମ। ମାତ୍ର ଗଣମାଧ୍ୟମରେ ବ୍ୟବହୃତ ରୂପକ ସହ ସଂସ୍କୃତି ରୂପକ ବା ରୂପକ ଶବ୍ଦ ସେପରି କୌଣସି ଉଲ୍ଲେଖନୀୟ ଭାବଗତ ସଂଯୋଗ ନାହିଁ। ଡାନିଏଲ ଆର୍ ୱିଲିୟମ ପିକ୍ଚର ସମ୍ପର୍କରେ କହନ୍ତି, ପିକ୍ଚର ଏକ ସୃଜନାତ୍ମକ ତଥା ସକ୍ରିୟ ଅନୁଭୂତି ମୂଳକ କଳା। କୋଉଟା? ପିକ୍ଚର। ସମ୍ବାଦପତ୍ରରେ ପ୍ରକାଶିତ କୌଣସି ଘଟଣା ଉପରେ ବିଶେଷ ଧାରଣା ସମ୍ବାଦମୂଳକ କାହାଣୀ ରୂପକ ଭାବରେ ଅଭିହିତ କରାଯାଏ। ଦେଖିବେ, ସମ୍ବାଦପତ୍ରରେ ଏଇ ଯେଉଁ ପିକ୍ଚରଟା କ'ଣ ହେଇଥାଏ, ଦେଖିବେ ସମ୍ବାଦପତ୍ରରେ ଲାଷ୍ଟକୁ ଯିବେ, ଦେଖିବେ ଲାଷ୍ଟ ପେଜ୍ ଆଡ଼କୁ କ'ଣ ବେଶୀ ପିକ୍ଚର ମାଧ୍ୟମରେ କିଛି ଧର ଆଡ଼ଭର୍ଟାଇଜମେଣ୍ଟ ହେଉଥିବ, ସେସବୁ ପିକ୍ଚର ମାଧ୍ୟମରେ ହେଉଥିବ। ସେଗୁଡ଼ାକ ହେଉଛି କ'ଣ? ରୂପକ ବା ପିକ୍ଚର। ନୀଳ କପିଲଙ୍କ ମତରେ ପିକ୍ଚର କହିଲେ ଯେଉଁ ଲେଖା ମାନବୀୟ କରଣକୁ ପାଥେୟ କରି ଲେଖାଯାଇଥାଏ। ପିକ୍ଚର କହିଲେ ଆମେ କ'ଣ ବୁଝନ୍ତି? ମାନବୀୟକରଣକୁ ନେଇକି ଯେଉଁଟା ଲେଖା ହେଇଥାଏ, ସେଇଟା ହେଲା ପିକ୍ଚର। କେତେକ ରୂପକକୁ ବିଶେଷ ବିଶେଷ ଆଲେଖ୍ୟ ରୂପେ ସୂଚିତ କରିଥାନ୍ତି। ତାପରେ ଏଇଠି ଦେଖନ୍ତୁ, ଏଇଠି ରୂପକ ବିଷୟରେ ତାର ଯେଉଁ ସଂଜ୍ଞା ସବୁ ଅଛି, ଏଇଠି ଆପଣ ପଢ଼ିବେ। ତାପରେ ରୂପକ ଧର୍ମ ବିଷୟରେ ଆଲୋକପାତ କର। ରୂପକର ଧର୍ମ କ'ଣ? ରୂପକର ଆଭିମୁଖ୍ୟ ହେଲା, ଏସବୁ ରୂପକର ଆଭିମୁଖ୍ୟ କ'ଣ କ'ଣ? ବିଭିନ୍ନ ଶ୍ରେଣୀର ପାଠକ ଚିନ୍ତନ ଚେତନା, ବୌଦ୍ଧିକ ବିଚାର ନିଷ୍ଠାକୁ ଏହା ପ୍ରଭାବିତ କରିବା ଭାବ ପୋଷଣ କରିଥାଏ। ସାମାଜିକ ସାଂସ୍କୃତିକ ଗଣଚେତନାକୁ ସଚେତନ, ସତର୍କ, ଆହ୍ଲାଦିତ କରିବା ମଧ୍ୟ ପିକ୍ଚରର ଲକ୍ଷ୍ୟ। ଏସବୁ ମଧ୍ୟ ପିକ୍ଚରର ଲକ୍ଷ୍ୟ ଥିଲା। ପିକ୍ଚର ଭାଷା ଲାଳିତ୍ୟ ସମ୍ବାଦ ଭାଷାଠାରୁ ଭିନ୍ନ। ପିକ୍ଚର ଉପସ୍ଥାପନା ବେଶ କଳାତ୍ମକ ଓ ପ୍ରତିବେଦନ ଧର୍ମୀ ହୋଇଥିବାରୁ ଏହା ପାଠକୀୟ ପ୍ରଚୋଦନ ସର୍ବାଧିକ। ତ ଏଇସବୁ ପିକ୍ଚର ଅତି ପ୍ରସଙ୍ଗକୁ ଭାବେ ସୂଚିତ କରିଥାଏ। ଏସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ 5 ନମ୍ବର, ସମ୍ପାଦକୀୟ କେଉଁ କେଉଁ ନୀତି ନିୟମ ମାନେ ସମ୍ପାଦକୀୟ ପଦ ରଚନା କରନ୍ତି, ସେ ବିଷୟରେ ଆଲୋଚନା କର। ଏଇସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ଏଗୁଡ଼ାକ ଆପଣ କ'ଣ କରିବେ? ଏଇସବୁ କେଉଁ କେଉଁ ନିୟମ ଏଇଠି ଦେଖନ୍ତୁ। ଦେଖନ୍ତୁ, ସବୁ ଯାକ ପଢ଼ିନେ ସରିବନି, ହେଲା। ଏ କେଉଁ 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 ନିୟମ ଦେଖିବା, କେତୋଟି ନିୟମ ମାନିବାକୁ ପଡ଼ିଥାଏ, ସେ ନିୟମ ସବୁ କ'ଣ?
ସମ୍ପାଦକ ତଥ୍ୟକୁ ଅତ୍ୟନ୍ତ ବିଶ୍ୱସ୍ତ ଭାବରେ ଉପସ୍ଥାପନ କରିବେ, ମାନେ ଅତ୍ୟନ୍ତ ବିଶ୍ୱସ୍ତ ମାନେ ଭଲ ଭାବରେ ଉପସ୍ଥାପନ କରିବେ। ପରିବେଷିତ ତଥ୍ୟ ଆଧାରରେ ଏକ ବାସ୍ତବ ଉପସଂହାର ପ୍ରଦାନ କରିବେ। ଉପସଂହାର ମାନେ ଶେଷ କଥା। ଆମେ ଯେମିତି ଗୋଟେ ଲଙ୍ଗ କ୍ୱେଶ୍ଚନର ଉପସଂହାର ଦିଅନ୍ତି, ସାହିତ୍ୟରେ ମଧ୍ୟ ଲେଖନ୍ତି ଯେଉଁ ସରଳାର୍ଥ ଉପସଂହାର ଦିଅନ୍ତି, ସେଇଭଳିଆ ଗୋଟେ ଉପସଂହାର ଦେବେ। ନିଜର ବ୍ୟକ୍ତିଗତ ଆଦର୍ଶ ବା ଇଚ୍ଛା ଦ୍ୱାରା ପ୍ରଭାବିତ ହେବେ ନାହିଁ। ନିଜ ବ୍ୟକ୍ତିଗତ ଇଚ୍ଛା ନୁହେଁ, ସେଠି ଯେତେବେଳେ ସେ ରଚନା କରିବେ ସମସ୍ତଙ୍କ ବ୍ୟକ୍ତିଗତ ଇଚ୍ଛାକୁ ଦେଖିବେ। ସମ୍ପାଦକ ଅନୁଭବ କରିବା ଉଚିତ ଯେ ସମ୍ପାଦକଙ୍କ ଉଦ୍ଦେଶ୍ୟ ଲିଖିତ ଯେକୌଣସି ପତ୍ର ଉତ୍ତର ଦେବା ପାଇଁ ସେ ସମର୍ଥକ ତାଙ୍କ ମତକୁ ପ୍ରତିପାଦନ କରିବା ସେ ସମର୍ଥ। ଆବଶ୍ୟକ ପଡ଼ିଲେ ପୂର୍ବରୁ ପ୍ରଦତ୍ତ ମନ୍ତବ୍ୟକୁ ପୁନଃ ଆଲୋଚନା କରିବେ। ଆତ୍ମସମୀକ୍ଷା ଦ୍ୱାରା ମର୍ଯ୍ୟାଦା ହାନି ହୁଏ ନାହିଁ। ତ ସେକୁ ମଧ୍ୟ ଯଦି ଭୁଲ ଥିବ, ତ୍ରୁଟି ଥିବ, ସେ ସେଟା ମଧ୍ୟ ସଂଶୋଧନ କରିବେ। ସେ ସତ୍ ସାହସୀ ହେବେ। ନିଜ ବିବେକ ବିରୋଧୀ କୌଣସି ମତଦାନକୁ ନିବୃତ୍ତ ରହିବେ। ତାଙ୍କ ସହକର୍ମୀ ପ୍ରତି ବିଶ୍ୱସ୍ତ ରହିବେ। ତାଙ୍କ ଯେଉଁ ସହକର୍ମୀ ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କ ପ୍ରତି କ'ଣ ସବୁବେଳେ ସେମାନେ ସବୁ ଭଲ ଭଲ ବଣ୍ଡିଙ୍ଗ ରଖିବେ ବା ଫ୍ରେଣ୍ଡସିପ୍ ରଖିବେ ଏବଂ ସେମାନଙ୍କ ମତକୁ ସମ୍ମାନ ସହକାରେ ଗ୍ରହଣ କରିବେ। ସେମାନେ ଯେଉଁ ମତଟା ଦେବେ, ସେଟା ମଧ୍ୟ ଗ୍ରହଣ କରିବେ। ଯୁକ୍ତିଯୁକ୍ତ ମତକୁ ଆଦର କରିବେ। ଯୁକ୍ତିଯୁକ୍ତ, ଯଦି କେହି ମଧ୍ୟ ତାଙ୍କ ମତକୁ ନେଇକି ଯୁକ୍ତି କଲା, ତ ତାଙ୍କ ଉପରେ କ'ଣ ଗରମ ଦେଖେଇବା, ତାଙ୍କୁ କିଛି କହିବା, ସେ ସବୁ ଇଏ କରିବେନି। ସେ ସବୁ କ'ଣ କରିବେ? ତାଙ୍କୁ ସମ୍ମାନ ଦେବେ। ୱେବଷ୍ଟାର ସମ୍ପାଦକୀୟ ରଚନା ପ୍ରବର୍ତ୍ତକ। ସମ୍ପାଦକୀୟ ପୃଷ୍ଠାରେ ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ, ରାଜନୈତିକ ବିଶ୍ୱାସବୋଧ ବାର୍ତ୍ତା ପ୍ରତିଫଳନ ହୋଇଥାଏ। ତ ଏଇସବୁକୁ ନେଇକି ସେ କ'ଣ କରିବେ? ତ ଏଇସବୁ ଆପଣ ଏଇଟା ନୋଟ୍ କରିକି ଆରାମସେ ପଢ଼ିବେ। ମୁଁ କ୍ୱେଶ୍ଚନ୍ ଆନ୍ସର୍ ସବୁ ଏଇଠି ସେୟାର କରିଦେଉଛି 2 ମାର୍କିଆ କ୍ୱେଶ୍ଚନ୍, କାହିଁକିନା ଆମେ ସବୁ ଡିସ୍କସନ୍ କରିଦେଇଛନ୍ତି ଭଲ କିନି। ତ ଏଠି କ'ଣ କରିବେ ଆପଣ? ଖାଲି ଟିକେ ଲଙ୍ଗ କରିକି ଏଇଟା 5 ମାର୍କିଆ ପାଇଁ ରୂପକଳ୍ପନା ସମ୍ବନ୍ଧରେ ଆଲୋଚନା କର। ତାପରେ କ୍ୱେଶ୍ଚନ୍ ରହୁଛି, ବିଜ୍ଞାନର ଉପକାରିତା ବିଷୟରେ ଆଲୋଚନା ଆଲୋକପାତ କର। ବିଜ୍ଞାପନ ହେଲା, ସରି, ବିଜ୍ଞାନ କହିଦେନି ମୁଁ, ବିଜ୍ଞାପନର ହେଲା ଆଡ଼ଭାଇଟ ଯେଉଁଟା ରହୁଛି, ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ବିଜ୍ଞାପନର। ତାପରେ ବିଜ୍ଞାପନ ଅପକାରିତା ବିଷୟରେ ଆଲୋକପାତ କର। ବିଜ୍ଞାନ ତାର ବିଜ୍ଞାପନର ଉପକାରିତା କ'ଣ, ଅପକାରିତା କ'ଣ, ସେଇଟା ଆଲୋଚନା କରିବେ। ତାପରେ ରୂପକ ପ୍ରକାରଭେଦ ବିଷୟରେ ଆଲୋକପାତ କର। ଦେଖନ୍ତୁ, ଏଇଗୁଡ଼ାକ ପଢ଼ନ୍ତୁ। ଏଇଠି ବି ଆପଣଙ୍କର 8 ମାର୍କିଆ କ୍ୱେଶ୍ଚନ୍ ଆସିବ, ରୂପକର ପ୍ରକାରଭେଦ। ସେବାମୂଳକ ବିଜ୍ଞାପନ ସମ୍ବନ୍ଧରେ ଆଲୋକପାତ କର। ସେବାମୂଳକ ବିଜ୍ଞାପନ ବିଷୟରେ ଲେଖିବେ। ଉତ୍ତମ ପତ୍ର ଗୁଣ ସମ୍ପର୍କରେ ଆଲୋକପାତ କର। ଉତ୍ତମ ପତ୍ରର ଗୁଣ। ତ ଏଇଠି ସବୁ ଅଛି। ବିଜ୍ଞାପନ ପ୍ରସ୍ତୁତି କାଳୀନ ସତର୍କ ବିଷୟରେ ଆଲୋକପାତ କର। କି କେଉଁ ପ୍ରତି ଆମେ ସତର୍କ ହେବା, ସେ ବିଷୟରେ ଆଲୋକପାତ କରିବେ। ସେ ବିଷୟରେ ଆଲୋକପାତ ମାନେ କ'ଣ ଲେଖିବେ ହେଲା, ସେ ବିଷୟରେ ଲେଖିବେ। ବିଜ୍ଞାପନ ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଆଲୋକପାତ କର। ତା ପ୍ରଣାଳୀ, ବିଜ୍ଞାପନ ପ୍ରସ୍ତୁତିର ପ୍ରଣାଳୀ ମଧ୍ୟ ଏଇଠି କେମିତି ବିଜ୍ଞାପନ ଲେଖା ହେବ। ଏଇଠି ଲଙ୍ଗ କ୍ୱେଶ୍ଚନ୍ ବି ଏଗୁଡ଼ାକ ଆସିବ, ଦେଖିବ, ଭଲ ଭାବରେ ପଢ଼ିବେ। ପିକ୍ଚର ପ୍ରକାରଭେଦ ବିଷୟରେ ଆଲୋକପାତ କର। ପିକ୍ଚର ପ୍ରକାରଭେଦ, ପିକ୍ଚର ପ୍ରକାରଭେଦ ଲେଖିବେ। ତାପରେ ବିଜ୍ଞାପନ ଏକ ମିଶ୍ର କଳା ଆଲୋଚନା କର। ବିଜ୍ଞାପନ କେମିତି ଏକ ମିଶ୍ର କଳା, ସେଇଟା ଆଲୋଚନା କରିବେ। ତ ଏତିକି କ୍ୱେଶ୍ଚନ୍ ରହିଛି, 5 ମାର୍କିଆ କ୍ୱେଶ୍ଚନ୍ ଦେଖିବେ। ଏଇ କ୍ୱେଶ୍ଚନ୍ ସବୁ ଆପଣଙ୍କର ଆସିବ, ତ ଭଲ ଭାବରେ ଏତିକି ପଢ଼ିକି ଯିବେ। ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚନ୍ର କ୍ଲାସ୍ କରିବା ହେଲା। ଆଜି ଏ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଲଙ୍ଗ କ୍ୱେଶ୍ଚନ୍ର କ୍ଲାସ୍ କରିବା।